42 ବର୍ଷ ହେବ ଭାତ ଖାଉନାହାନ୍ତି ରାମଚନ୍ଦ୍ର ମାଝୀ। ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଶଙ୍ଖଚିଲ ନିକଟବର୍ତ୍ତୀ ଭିକିପୁର ଗ୍ରାମର ଲକ୍ଷ୍ମୀନଗର ପଞ୍ଚାୟତରେ ରାମଚନ୍ଦ୍ର ମାଝୀଙ୍କର ଘର। ରାଗ ରୁଷାକୁ ନେଇ ଆଜକୁ 42 ବର୍ଷ ହେବ ରାମଚନ୍ଦ୍ର ମାଝୀ ଖାଉନାହାନ୍ତି ଭାତ। ସ୍ତ୍ରୀଙ୍କର ଏକ ଛୋଟ କଥାରେ ରାଗି ଭାତ ଖାଇବେ ନାହିଁ ବୋଲି ରାମଚନ୍ଦ୍ର ଜିଦ୍ରେ ଅଟଳ। ଖାଦ୍ୟରେ କେବଳ ମୁଢ଼ି, ତରକାରୀ, ପିଠା, ଚୁଡ଼ା ଖାଉଛନ୍ତି। ରାମ ମାଝୀଙ୍କର ବୟସ 67 ବର୍ଷ ଏବଂ ପତ୍ନୀ ସୀତା ମାଝୀଙ୍କର ବୟସ 70 ବର୍ଷ। ଏବେ କୁଡ଼ିଆ ଘର ତାଙ୍କ ପାଇଁ ସାହା। ଗାଁରୁ ବାହାରେ ବିଲରେ ଅଛନ୍ତି ରାମ ସୀତା। ନା ଅଛି ସରକାରୀ କୁଡ଼ିଆ ଘର, ନା ଅଛି ରାସନ କାର୍ଡ। ପରିବାରରେ ବର୍ତ୍ତମାନ ସଦସ୍ୟ ସଂଖ୍ୟା 4। ସେଥିମଧ୍ୟରୁ ଦୁଇ ଜଣଙ୍କୁ ରାସନ ମିଳୁଥିବା ସ୍ଥଳେ ରାମଚନ୍ଦ୍ର ମାଝୀ ଓ ତାଙ୍କ ବୋହୂଙ୍କୁ ରାସନ ମିଳିବା ସାତ ସପନ ପାଲଟିଛି। ବୃଦ୍ଧ ବୃଦ୍ଧା ଦୁଇ ଜଣ ପରିଣତ ବୟସରେ ପହଞ୍ଚି ଦୁଃଖ ଭୋଗୁଛନ୍ତି। କାମଟିଏ ମିଳିଲେ ପେଟକୁ ଦାନା ଯାଏ, ନହେଲେ ଦିନ ସାରା ଉପାସ ରହିବାକୁ ପଡ଼େ। ଓଡ଼ିଶା ସରକାର, ଯାଜପୁର ଜିଲ୍ଲାର ପ୍ରଶାସନ, ରସୁଲପୁର ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏହି ରାମଚନ୍ଦ୍ର ଓ ତାଙ୍କ ପତ୍ନୀ ସୀତା ମାଝୀ ସୁଖରେ ଜୀବନଯାପନ କରିପାରନ୍ତେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।